ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ମନ୍ଦିର, ଘର ବା ପୂଜା ଆରତି ସମୟରେ ଶଙ୍ଖ ବଜାଯାଏ। କିଛି ଲୋକ ଘରେ ବି ଶଙ୍ଖ ରଖନ୍ତି ଓ ପୂଜା ସମୟରେ ବଜାଇଥାନ୍ତି। ଶଙ୍ଖ ବଜାଇବାର ଧାର୍ମିକ ମହତ୍ତ୍ୱ ରହିବା ସହିତ ବୈଜ୍ଞାନିକ ପ୍ରଭାବ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଶଙ୍ଖର କିଛି ଫାଇଦା ବିଷୟରେ, ଯାହା ବାସ୍ତୁ ଏବଂ ବିଜ୍ଞାନ ଦ୍ୱାରା ସ୍ପଷ୍ଟ କରାଯାଇଛି। ଶଙ୍ଖର ଧ୍ୱନି ଶୁଣିଲେ ପରିବେଶରେ ଥିବା ଜୀବାଣୁ ନଷ୍ଟ ହୋଇଥାନ୍ତି, ମଶାମାନେ ବି ପଳାୟନ କରିଥାନ୍ତି। ନିୟମିତ ଶଙ୍ଖ ବଜାଉଥିବା ଲୋକଙ୍କୁ କେବେ ହାର୍ଟ ଆଟାକ୍ ବା ହୃଦଘାତ ହେବନି। ଶଙ୍ଖ ଫୁଙ୍କିବା ଦ୍ୱାରା ସମସ୍ତ ରାସ୍ତା ସଫା ହୋଇଯାଏ। ଏପରି କରିବା ଦ୍ୱାରା ଫୁସଫୁସ ବି ସୁସ୍ଥ ରହିଥାଏ। ରାତିରେ ଶଙ୍ଖରେ ପାଣି ରଖନ୍ତୁ ଓ ସକାଳେ ଏହାକୁ ଶରୀରରେ ମାଲିସ କରନ୍ତୁ। ଏପରି କରିବା ଦ୍ୱାରା ତ୍ୱଚା ସମ୍ବନ୍ଧୀୟ ରୋଗ ଦୂର ହୋଇଯାଇଥାଏ। ଏହା ସହିତ ରାତିରେ ଶଙ୍ଖରେ ପାଣି ପୂରାଇ ରଖିବା ସହିତ ସେଥିରେ ଗୋଲାପ ଜଳ ମିଶାଇ କେଶ ଧୁଅନ୍ତୁ। ଏପରି କରିବା ଦ୍ୱାରା କେଶ କେବେ ଧଳା ହୁଏନି। ସେପରି ଶଙ୍ଖରେ ପାଣି ରଖି ପିଇବା ଦ୍ୱାରା ପେଟ ଯନ୍ତ୍ରଣା ଦୂର ହୋଇଥାଏ। ଶଙ୍ଖ ଫୁଙ୍କିବା ଦ୍ୱାରା ମାନସିକ ଚାପ ମଧ୍ୟ ଦୂର ହୋଇଥାଏ। ଯେଉଁମାନେ ଘରେ ଶଙ୍ଖ ଫୁଙ୍କନ୍ତି, ସେଠାରେ ନକାରାତ୍ମକ ଶକ୍ତି ଆସିନଥାଏ। କୁହାଯାଏ ଯେ ଶଙ୍ଖ ବଜାଇଲେ ସେଥିରୁ ଓମ୍ ସ୍ୱର ବାହାରିଥାଏ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଢେର ସାରା ଭଲ ପାଇବା ଦେଇ ଭିଡ଼ିଓକୁ ଅନେକ ମାତ୍ରାରେ ସେୟାର କରିବେ। ରହୁଛି,